ସେପ୍ଟେମ୍ବର ୩୦ରେ ପିପିଲି ଉପନିର୍ବାଚନ। ଉପନିର୍ବାଚନ ତାରିଖ ଘୋଷଣା କଲେ ନିର୍ବାଚନ କମିଶନ। ପିପିଲି ସହ ପଶ୍ଚିମବଙ୍ଗର ୩ ଆସନ ପାଇଁ ନିର୍ବାଚନ ବିଜ୍ଞପ୍ତି ପ୍ରକାଶ ପାଇଛି।
ସେପ୍ଟେମ୍ବର ୩୦ରେ ପିପିଲି ଉପନିର୍ବାଚନ। ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ପିପିଲି ସହ ପଶ୍ଚିମବଙ୍ଗର ୩ଟି ଆସନ ପାଇଁ ନିର୍ବାଚନ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଏହା ସହ ଅକ୍ଟୋବର ୩ରେ ଫଳାଫଳ ବାହାରିବା ନେଇ ମଧ୍ୟ ଘୋଷଣା ପ୍ରକାଶ କରିଛି। ତେବେ ନିର୍ବାଚନକୁ ନେଇ ସସ୍ପେନ୍ସ ଲାଗି ରହିଥିଲା। ଏହା ପୂର୍ବରୁ କଂଗ୍ରେସ ପ୍ରାର୍ଥୀ ମଙ୍ଗରାଜଙ୍କ ମୃତ୍ୟୁ ପରେ ପିପିଲି ଉପନିର୍ବାଚନ ବନ୍ଦ ହୋଇଯାଇଥିଲା ଏବଂ କରୋନା କଟକଣା ଯୋଗୁଁ କେବେ ହେବ ଉପନିର୍ବାଚନ ତାକୁ ନେଇକି ଗୋଟେ ସସ୍ପେନ୍ସ ଲାଗି ରହୁଥିଲା ଏବଂ ଆଜି ଯେଉଁ ନିଷ୍ପତ୍ତି ଆସିଛି ନିର୍ବାଚନ କମିଶନଙ୍କ ପକ୍ଷରୁ ଏବଂ ସେପ୍ଟେମ୍ବର ୩୦ରେ ପିପିଲି ଉପନିର୍ବାଚନ ହେବ ବୋଲି ତାରିଖ ଘୋଷଣା ପାଇଛି।
ପିପିଲି ଉପନିର୍ବାଚନ ଘୋଷଣା ପରେ ଦୁଇ ଦୁଇଥର ନିର୍ବାଚନ ତାରିଖକୁ ବାତିଲ କରାଯାଇଥିଲା ଏବଂ ତାପରେ ଯେହେତୁ କରୋନା କଟକଣା ସମୟ ଥିଲା, ତେଣୁ ନିର୍ବାଚନ କେବେ ହେବ ତାହା ଜଣାପଡ଼ିନଥିଲା। ବର୍ତ୍ତମାନ ନିର୍ବାଚନ କମିଶନ ତାରିଖ ଘୋଷଣା କରିସାରିଛନ୍ତି ଏବଂ ପିପିଲି ସହ ପଶ୍ଚିମବଙ୍ଗର ୩ ଆସନ ପାଇଁ ମଧ୍ୟ ନିର୍ବାଚନ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଅକ୍ଟୋବର ୩ରେ ଫଳାଫଳ ଘୋଷଣା କରାଯିବ।
ସେପ୍ଟେମ୍ବର ୩୦ରେ ପିପିଲି ଉପନିର୍ବାଚନ। ଉପନିର୍ବାଚନ ପାଇଁ ତାରିଖ ଘୋଷଣା କଲେ ନିର୍ବାଚନ କମିଶନ।
ଇଲେକ୍ସନ କମିଶନକୁ ଧନ୍ୟବାଦ, 30 ତାରିଖ ଘୋଷଣା କରିଛନ୍ତି ଏବଂ ଆମ ଦଳ ସବୁବେଳେ ପ୍ରସ୍ତୁତ। ଆମେ ଜାଣିଛୁ ଦିନେ ନା ଦିନେ ନିଶ୍ଚୟ ନିର୍ବାଚନ ହେବ, ଖାଲି ଡେଟ୍କୁ ଅନେଇଥାଉ। ତେଣୁ ଆମର ଗ୍ରାସ ଲେବୁଲରୁ, ତଳ ସ୍ତରରୁ ଲୋକଙ୍କ ପାଖେ ଯାଇ ପହଞ୍ଚୁଛନ୍ତି ଆମ ପ୍ରତିନିଧି, ପ୍ରାର୍ଥୀ, ସହଯୋଗୀ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସ ଲୋକ। ଆମେ ସମସ୍ତେ ପ୍ରସ୍ତୁତ 30 ତାରିଖ ନିର୍ବାଚନ ପାଇଁ। ଇଲେକ୍ସନ କମିଶନ ଯୋଉ ଯୋଉ ନୀତି ନିୟମ ତାକୁ ଅକ୍ଷର ଅକ୍ଷର ପାଳନ କରିବୁ, ନିର୍ବାଚନରେ ଲଢ଼ିବୁ।
ଏନେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଲାଇଭ୍ ମଳୟ। ମଳୟ, ଜାଣିବାକୁ ଚାହିଁବୁ କି ଯେଭଳି ଭାବରେ ବଡ଼ ନିଷ୍ପତ୍ତି ଆସିଛି ନିର୍ବାଚନ କମିଶନଙ୍କ ପକ୍ଷରୁ ଏବଂ ସେପ୍ଟେମ୍ବର ୩୦ରେ ପିପିଲି ଉପନିର୍ବାଚନ କରିବାକୁ ସେ ତାରିଖ ଘୋଷଣା କରିଛନ୍ତି, ଏବେ ତିନି ଦଳ ନିଶ୍ଚିତ ଭାବରେ ଏବେ କସରତ ଜୋରଦାର ଆରମ୍ଭ କରିବେ। ମଳୟ।
ନିଶ୍ଚିତ ଦେଖନ୍ତୁ, ଆପଣ ଯଦି ଦେଖିବେ ପୂର୍ବରୁ ମଧ୍ୟ ପ୍ରସ୍ତୁତ ଜୋରଦାର ଥିଲା, କେବଳ କୋଭିଡ ପାଇଁ ଯୋଉ ସ୍ଥଗିତ ହେଇଥିଲା ସେତେବେଳେ ଟିକେ ଧୀମା ପଡିଯାଇଥିଲା। କାରଣ ଅଲରେଡି ଆପଣ ଦେଖିବେ ପ୍ରଥମ ଫେଜ୍, ଯେତେବେଳେ ଫାର୍ଷ୍ଟ ଫେଜରେ କାବୁ ମଙ୍ଗରାଜଙ୍କ ଦେହାନ୍ତ ହେଲା, ତା ପୂର୍ବରୁ ଆପଣ ଦେଖିବେ ପୁରା ତିନି ଦଳ ଦିନ ରାତି ଏକ କରିକିରି ଜୋରସୋର ପ୍ରଚାର ପ୍ରସାର କରୁଥିଲେ। ବିଜେଡି ବିଜେପି ପୁରା ଫାଇଟରେ ଲାଗି ଯାଇଥିଲା, ସମାନ ପ୍ରଶ୍ନ ଥିଲା ସମସ୍ତଙ୍କ ପାଇଁ। ଏବଂ କଂଗ୍ରେସର ଯେତେବେଳେ ଦେହାନ୍ତ ହେଲା କଂଗ୍ରେସ ପ୍ରାର୍ଥୀଙ୍କର, ଏବଂ ତାପରେ ପରେ ଯୋଉ ନୂଆ ପ୍ରାର୍ଥୀ ଘୋଷଣା ହେଲା, ଆଉ ଗୋଟେ ତାରିଖ ବି ହେଲା, ସେ ତାରିଖ ପାଇଁ ଆପଣ ଦେଖନ୍ତୁ କୋଭିଡର ମହା ଭୟଙ୍କର ସ୍ଥିତି ସୃଷ୍ଟି ହେଇଥିଲା ସେତେବେଳେ, ତାକୁ ଆଖି ଆଗରେ ରଖିକିରି ଏବଂ ତାକୁ ସ୍ଥଗିତ କରାହେଇଥିଲା। ବର୍ତ୍ତମାନ ଯେତେବେଳେ ନୂଆ ତାରିଖ ଘୋଷଣା ହେଇଛି, ସେଇ ପ୍ରକାରର ଉତ୍ସାହ ପୁଣି ଦେଖାଦେଇଛି। କାରଣ ବିଜେଡି ବିଜେପି କଂଗ୍ରେସ ତିନି ଦଳ ପାଇଁ ସମ୍ମାନ ପ୍ରଶ୍ନ ହେଇଛି ଏବଂ ବେଶୀ ଲଢେଇ ଯୋଉ ବିଜେଡି ବିଜେପି ଭିତରେ ଦେଖା ହଉଥିଲା, ସେଇ ଉତ୍ସାହ ମଧ୍ୟ ଉଭୟ ଦଳ ବର୍ତ୍ତମାନ ପୁଣି ତେଜି ଉଠେଇଛନ୍ତି। କାରଣ ବର୍ତ୍ତମାନ କୋଭିଡର ସ୍ଥିତି ମଧ୍ୟ ପୁରା କମି ନାହିଁ ଏବଂ ବହୁତ ଗାଇଡଲାଇନ ବି ଆସୁଛି। ଆପଣ ଦେଖିବେ ପୂର୍ବରୁ 30 ତାରିଖ ଭିତରେ ଆପଣଙ୍କ ନିର୍ବାଚନ କମିଶନ ମାଗିଥିଲେ ପ୍ରତ୍ୟେକ ପଲିଟିକାଲ ପାର୍ଟି କେମିତି ନିର୍ବାଚନ ହେବ କୋଭିଡ ସମୟରେ, ତାଙ୍କର ବିଭିନ୍ନ ମତାମତ ଦିଅନ୍ତୁ, ଗୋଟେ ଗାଇଡଲାଇନ ଦେଇଥିଲେ, ସେ ମତାମତ ଦିଅନ୍ତୁ ଏବଂ ପଲିଟିକାଲ ପାର୍ଟି ତାଙ୍କ ମତାମତ ବି ଦେଇଛନ୍ତି। ସେଇ ଆଧାରରେ କୋଭିଡ ସ୍ଥିତିରେ କେମିତି ନିର୍ବାଚନ ହେବ, ଅଲରେଡି ଆପଣ ଯଦି ଦେଖିବେ କଂଗ୍ରେସ କହିବା କଥା ସେ ପ୍ରସ୍ତୁତ ଅଛି, ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ ଅଛି, ବିଜେଡି କହିବା କଥା ଆମେ ସବୁବେଳେ ପ୍ରସ୍ତୁତ ଅଛୁ। ଦେଖାଯାଉ ପ୍ରକୃତରେ କ୍ୟାମ୍ପେନ୍ ଷ୍ଟାଇଲଟା ବର୍ତ୍ତମାନ ପୂର୍ବରୁ କ୍ୟାମ୍ପେନ୍ ହେଇଥିଲେ ବି ସବୁବେଳେ ଲୋକଙ୍କ ମନ ଭିତରେ ସର୍ଟ ଟର୍ମ ମେମୋରି ଲୋକଙ୍କର, ତେଣୁ ସେଇ ହିସାବରେ ଆଉଥରେ କ୍ୟାମ୍ପେନ୍ କରିବାକୁ ପଡିବ, ଆଉଥରେ ଲୋକଙ୍କ ପାଖକୁ ଯିବାକୁ ପଡିବ, କାରଣ ବହୁତ ଅବଧି ଆପଣ ଗ୍ୟାପଟା ବହୁତ ହେଇଗଲାଣି।
ତେବେ ମଳୟ, ଆଉ ମାତ୍ର ମଝିରେ ୨୪ରୁ ୨୫ ଦିନ ସମୟ ରହିଲା, ତେବେ ତିନି ଦଳ କିପରି ପ୍ରସ୍ତୁତ ଅଛନ୍ତି, କିଛି ପ୍ରତିକ୍ରିୟା ମିଳିପାରିଛି କି କାହାର?
ସେଇ ଆଧାରରେ ସବୁ ଦଳ ପାର୍ଟି ସବୁ ପାର୍ଟି ପ୍ରସ୍ତୁତ ଅଛନ୍ତି। ନିଶ୍ଚିତ ଆମେ ସବୁ ପଲିଟିକାଲ ପାର୍ଟି ସହିତ କଥା ହେଇସାରିଲୁଣୁ। ସେମାନେ କହିବା କଥା ଆମେ ପୁରା ପ୍ରସ୍ତୁତ ଅଛୁ, ଲୋକମାନେ ଅବଗତ ଅଲରେଡି ଅଛନ୍ତି, କାରଣ ପୁରା ନୂଆ ନୁହେଁ ଏ ବାଇ ଇଲେକ୍ସନଟା, ପୁରା ନୂଆ ନୁହେଁ, ଅଲରେଡି ପୁରା ଚର୍ଚ୍ଚାଟା ସବୁବେଳେ ରହିଆସିଛି, ପାଖାପାଖି 4 ମାସ 5 ମାସ ହେଲାଣି ଏ ଚର୍ଚ୍ଚାଟା ଲଗାତାର ରହିଆସିଛି। କେବଳ ଗୋଟେ ଗ୍ୟାପ୍ ଯେହେତୁ ହେଇଯାଇଛି ସେଥିପାଇଁ ଆଉ ଟିକେ ଟିକେ ଫାଇନାଲ ଟଚ୍ ଦେବେ ସବୁ ପଲିଟିକାଲ ପାର୍ଟି, ପାଖାପାଖି ପହଞ୍ଚିବେ ଲୋକଙ୍କ ପାଖରେ, ଯୋଉଠି କିଛି ସମସ୍ୟା ଥିଲା
ମଳୟ, ଆଉ ଗୋଟେ ମୁଁ ଆପଣଙ୍କଠାରୁ ଆଉ ଗୋଟେ ପ୍ରଶ୍ନ ଜାଣିବାକୁ ଚାହିଁବି କି ଯେତେବେଳେ ତୃତୀୟ ଲହର ଆସିବାକୁ ଯାଉଛି ଏବଂ ଆଲୋଚନା ହେଉଛି କି ଆଉ କିଛି ଦିନ ପରେ ତୃତୀୟ ଲହର ଆସିପାରେ, ଏହାରି ମଧ୍ୟରେ ଯେଉଁ ଉପନିର୍ବାଚନ କରିବେ ତେଣୁ କେତେ ମାତ୍ରାରେ ଏହା ଫଳପ୍ରଦ ହେବ ଏବଂ ସରକାରଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ କି କିଭଳି ଭାବରେ କୋଭିଡ କଟକଣା ନିର୍ବାଚନ କରାଯାଇପାରିବ?
ନିଶ୍ଚିତ ଚ୍ୟାଲେଞ୍ଜ ହବ, ନିଶ୍ଚିତ ଚ୍ୟାଲେଞ୍ଜ ହବ। କାରଣ ଦେଖନ୍ତୁ, ଆପଣ ଦ୍ୱିତୀୟ ଲହରର ପିକ୍ଟା ସେଇ ଜାଗାରେ ଆସିଲା ପରେ ବହୁତ ଭୟାନକ ହେଇଥିଲା। ସେଇ ଜାଗାରେ ଆପଣ ହୋହାଲା ହେଇକରି ବହୁତ ଲୋକ ପୀଡ଼ିତ ହେଇଥିଲେ, ଆପଣଙ୍କର କିଛି ଜୀବନ ବି ଯାଇଥିଲା ଏବଂ କାବୁ ମଙ୍ଗରାଜଙ୍କର ସେଇ ଜାଗାରୁ ହୋହାଲା ହେଇକରି ବି ଜୀବନ ଯାଇଛି, ଆପଣ ଯଦି ଦେଖିବେ। ତେଣୁ ଥାର୍ଡ ଲହର କଥା ଆପଣ କହୁଛନ୍ତି, ଏକ୍ଜାକ୍ଟଲି ଠିକ ଅଛି, କିନ୍ତୁ କିଛି ଗାଇଡଲାଇନ ଆସିଛି ଏବଂ ଆପଣ ଯଦି ନିର୍ବାଚନ କଥା ଦେଖିବେ, ନିର୍ବାଚନ ସମୟରେ ଯୋଉ ଗାଇଡଲାଇନ ଆସେ ବିଶେଷ ଫଲୋ ହେଇପାରେ ନାହିଁ। ତଥାପି ଲୋକ ନିଜ ଜୀବନକୁ ଦେଖିକରି ନିଜ ଜୀବନର ସୁରକ୍ଷା ପାଇଁ ଆଟଲିଷ୍ଟ ସବୁ ଫଲୋ କରିବେ ବୋଲି ଆଶା ରହୁଛି। ପଲିଟିକାଲ ପାର୍ଟି ସେ ଦିଗରେ ଯତ୍ନବାନ ହେବେ ବୋଲି ଆଶା ରହୁଛି। କିନ୍ତୁ ଦେଖାଯାଉ, ପ୍ରକୃତି ଯେତେବେଳେ କ୍ୟାମ୍ପେନ୍ ହୁଏ, ସେ ଗୋଟେ ଜୋସ୍ରେ ଭରିଯାଆନ୍ତି ଲୋକମାନେ ଏବଂ ସବୁ ମିଶିକିରି ଦୌଡ଼ନ୍ତି, ଯାହାର ଫଳ ତାଙ୍କୁ ପରେ ଭୋଗିବାକୁ ପଡ଼ିଥାଏ। ବୋଧହୁଏ ସେଇ ଜିନିଷ ହବ ନାହିଁ ବୋଲି ଆଶା ରଖୁଛୁ। କିନ୍ତୁ ସାମଗ୍ରିକ ଯଦି ଦେଖିବେ, ସମସ୍ତ ଉତ୍ସାହ ଭିତରେ ଅଛନ୍ତି। କିଛି ଗାଇଡଲାଇନ ବି ନିର୍ବାଚନ କମିଶନ ଦେଇଛନ୍ତି, ସେସବୁ ଗାଇଡଲାଇନ ଆସିବ। କିନ୍ତୁ ଗାଇଡଲାଇନକୁ ଫଲୋ କରିବା ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କର, ଯୋଉ କ୍ୟାମ୍ପେନରେ ଯାଉଛନ୍ତି, ଯେଉଁମାନେ ସବୁ ପ୍ରଚାର କରିବାକୁ ଯାଉଛନ୍ତି, ଘର ଘର ଯାଉଛନ୍ତି, ଏକାଠି ହେଉଛନ୍ତି। ତେଣୁ ଦେଖାଯାଉ କ'ଣ ହେଉଛି। ଏବେ ତ କିଛି କହିହେବନି, କିନ୍ତୁ ପଲିଟିକାଲ ପାର୍ଟିଜ ତାଙ୍କ ଉପରେ ଗୋଟେ ଇମ୍ପୋଜ କରିବା ଦରକାର ଅଛି ଯେ ଆଇନକୁ ମାନ ବୋଲି, ସିଷ୍ଟମକୁ ମାନ ବୋଲି। ଦେଖାଯାଉ କ'ଣ ହେଉଛି। ଆଗରୁ ସେ ନିୟମ ଥିଲେ ମଧ୍ୟ ଆମେ ଦେଖିଲୁ ତାକୁ ନ ମାନିକିରି ବହୁତ ଗ୍ୟାଦରିଂ ହୁଏ। ଦେଖାଯାଉ ଏଥର କ'ଣ ହେଉଛି।
ନିଶ୍ଚିତ ଭାବରେ ଦେଖିବା କି କରୋନା କଟକଣା ଭିତରେ ସଚେତନତାର ସହିତ କିଭଳି ମୁକାବିଲା କରୁଛନ୍ତି, କିଭଳି ପ୍ରଚାର ପ୍ରସାର କରୁଛନ୍ତି ଏବଂ ଯେଉଁ ନିର୍ବାଚନକୁ ଇଏ କରୁଛନ୍ତି ତାକୁ ମଧ୍ୟ ଦେଖିବା, ସେଇ ସମୟ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ମଳୟ ଆପଣଙ୍କର ସମସ୍ତ ସୂଚନା ପାଇଁ।
ମଳୟ, ମୁଁ ଏଠି ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହୁଁଛି, ଯେଭଳି ଭାବରେ ଏ ଯେଉଁ ନିର୍ବାଚନ, ମଳୟ, ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ଏଠି ପଚାରିବାକୁ ଚାହୁଁଛି କି ଯେଭଳି ଭାବରେ ବର୍ତ୍ତମାନ ନିର୍ବାଚନ ଆସୁଛି ଏବଂ ପଶ୍ଚିମବଙ୍ଗ ମଧ୍ୟ ନିର୍ବାଚନ କରିବାକୁ ରାଜି ହୋଇଛନ୍ତି ନିର୍ବାଚନ କମିଶନ, କିନ୍ତୁ ଏଇ ଯେଉଁ ପିପିଲି ନିର୍ବାଚନ ପୂର୍ବରୁ ଦୁଇ ଦୁଇ ଥର ବନ୍ଦ ହୋଇଯାଇଥିଲା ଏବଂ ତୃତୀୟ ଥର ପାଇଁ ପୁଣି ଥରେ ନିଷ୍ପତ୍ତି ନିଆଯାଇଛି ଏବଂ ଏ କରୋନାର ଯେଉଁ ପିକ୍ ସମୟ ରହିଛି, ଏ କରୋନା ପିକ୍ ସମୟରେ ଯେଉଁ ନିର୍ବାଚନ କମିଶନ ନିଶ୍ଚିତ ଭାବରେ କରୋନା କଟକଣା ପାଇଁ କିଛି କିଛି ତାମାନେ ଗାଇଡ଼ଲାଇନ୍ ଆଣିବେ କିଭଳି ଭାବରେ ସୁରୁଖୁରୁରେ ନିର୍ବାଚନ ହୋଇପାରିବ। କିନ୍ତୁ ଏଥିରେ ଯେଉଁ ଗେଦରିଂ ହେବ, ଲୋକଙ୍କର ଯଦି ସମାଗମ ହୁଏ, ଆଗକୁ ଯଦି ପଲିଟିକାଲ ପାର୍ଟି ବିଶେଷ କ୍ଷେତ୍ରରେ ଦେଖିବାକୁ ମିଳିଥାଏ, ଆମେ ପଶ୍ଚିମବଙ୍ଗରେ ମଧ୍ୟ ଦେଖିବାକୁ ପାଇଥିଲୁ କି ନିର୍ବାଚନର କଟକଣାକୁ ଖୁଲମ ଖୁଲା ଉଲ୍ଲଂଘନ କରିଥିଲେ, କିନ୍ତୁ ଯଦି ଏଇଭଳି ଘଟଣା ପିପିଲିରେ ହୁଏ, ନିଶ୍ଚିତ ଆମେ କହିବା କି ତୃତୀୟ ଲହରକୁ ଆମେ ନିଜେ ନିଜେ ଟାଣି ଆଣିବା।
ନିଶ୍ଚିତ ଦେଖନ୍ତୁ, ଏ ଦାୟିତ୍ୱ ସମସ୍ତଙ୍କର, ଯେଉଁମାନେ କ୍ୟାମ୍ପେନକୁ ଯାଉଛନ୍ତି, ଯେଉଁମାନେ ପଲିଟିକାଲ ଲିଡର୍ସ ଲିଡ୍ କରୁଛନ୍ତି, ଯେଉଁମାନେ ଆପଣଙ୍କର ଅବଜର୍ଭର ହିସାବରେ ସେଇ ଜାଗାରେ ଇଲେକ୍ସନ କମିଶନର ଅଛନ୍ତି, ସମସ୍ତଙ୍କର ଦାୟିତ୍ୱ। କିନ୍ତୁ କିଛି ଜାଗାରେ କ'ଣ ହୁଏ, ଆପଣ କିଛି ମାସେସକୁ ଅଟକେଇବା ସମ୍ଭବ ହୁଏ ନାହିଁ, ବହୁତ କଷ୍ଟ ହୁଏ। କିନ୍ତୁ ସେ ଦାୟିତ୍ୱ ସମସ୍ତଙ୍କର। ଯିଏ ଲିଡ୍ କରୁଛି ତାର କମାଣ୍ଡଟା ସେଇଭଳିଆ ଦରକାର ଅଛି ଯେ ବାବା ତମାନେ ସବୁ ଭାଙ୍ଗି ଭାଙ୍ଗିକିରି ପ୍ରଚାର କର, କ୍ୟାମ୍ପେନ୍ କର, ଏକାଠି ହୁଅ ନାହିଁ, ଏ ଦାୟିତ୍ୱ ତାଙ୍କର। ତେଣୁ ଜୋସ୍ ଖାଇଯାଇକିରି ଯଦି ଆପଣ ସମସ୍ତେ ଏକାଠି ହେଇଯିବେ, ପୁଣି ଥରେ ତୃତୀୟ ଲହର ଆଗକୁ ଭୟଙ୍କର ହେବାର ସମ୍ଭାବନା ବି ଅଛି। ତେଣୁ ସେଇଥିପାଇଁ ଆମେ ଏକ୍ଜାକ୍ଟଲି ଏବେଠୁ କିଛି କହିପାରିବା ନାହିଁ, କାରଣ ସେତେବେଳେ ଜୋସ୍ଟା ଅଲଗା ପ୍ରକାର ଥାଏ। ଆପଣ ଯଦି ଗୋଟେ ପଲିଟିକାଲ କ୍ୟାମ୍ପେନକୁ ଯିବେ, ସେଇ ସମୟରେ ତାଙ୍କର ଯୋଉ ମାଇଣ୍ଡସେଟ୍ ଥାଏ, ଯୋଉ ପ୍ରକାରର ମାହୋଲଟା କ୍ରିଏଟ୍ ହୁଏ, ସେତେବେଳେ ସେମାନେ ନିଜକୁ ବି ରୋକି ପାରନ୍ତି ନାହିଁ। ତେଣୁ ସେ ସମସ୍ୟାଟା ହେବ କ'ଣ କି ଆପଣ ସେଇ ସମୟରେ ସିନା ଜୋସ୍ ଖାଇଗଲେ, ତାପରେ ପୁଣି ଭୟଙ୍କର ସ୍ଥିତି ସୃଷ୍ଟି ହେଇଯାଏ। ତେଣୁ ଦେଖାଯାଉ କ'ଣ ହଉଛି। ଆଗକୁ ତ ତୃତୀୟ ଲହର ଅଛି, ଏକ୍ସପର୍ଟସ ମାନେ କହିସାରିଲେଣି। ଏବଂ ତାର ଯୋଉ ଦ୍ୱିତୀୟ ଲହରରେ ଯୋଉ ପ୍ରକାର ସ୍ଥିତି ହେଲା, ଆପଣଙ୍କର ସେଇ ପିପିଲି ଉପନିର୍ବାଚନର ସ୍ଥିତି ହେଲା ଯୋଉ ପ୍ରକାରର, ସେଠୁ କୋଭିଡର ସଂକ୍ରମିତ ହେଲେ, ବହୁତ ଜୀବନ ବି ଗଲା, କିଛି ନେତାଙ୍କର ଜୀବନ ବି ଗଲା। ତେଣୁ କ'ଣ ହବ ଦେଖିବା, ସେକୁ ଲକ୍ଷ୍ୟରେ ରଖିକି ସମସ୍ତେ ନିଜ କଣ୍ଟ୍ରୋଲରେ ରଖିବେ।
ତେବେ ମଳୟ, ଦ୍ୱିତୀୟ ଲହରରେ ଆମେ ଦେଖିଛେ ଯେଉଁ ଭଳିଆ ସ୍ଥିତି ହେଇଥିଲା, ନିଶ୍ଚିତ ଭାବରେ ଯେଉଁ ପିପିଲି ବାସୀ ଅଛନ୍ତି ସେମାନେ ମଧ୍ୟ ଡରିକି ରହିଥିବେ। ତେବେ ସେମାନଙ୍କ ପାଇଁକି ଯେତେବେଳେ ସେମାନେ ଭୋଟ ଦେବା ପାଇଁ ଯିବେ, ସେମାନଙ୍କ ପାଇଁକି କିଛି ସଚେତନ, କିଛି ଗାଇଡଲାଇନ କିଛି ଆସିଛି କି? କିଛି ମାନେ ସେମିତି କିଛି ଆସିବା ବି ନିହାତି ଦରକାର।
ଦେଖନ୍ତୁ, ଆପଣଙ୍କର ଇଲେକ୍ସନ କମିଶନଙ୍କର ଗୋଟେ ଗାଇଡଲାଇନ ଅଛି, ଆପଣଙ୍କର ଷ୍ଟେଟର ଗାଇଡଲାଇନ ଅଛି, ସବୁ ଯାକ ଗାଇଡଲାଇନ ଅଛି। କିନ୍ତୁ ଗାଇଡଲାଇନ ମାନିବା ଦାୟିତ୍ୱ ହେଉଛି ଖୋଦ୍ ଆମ ମାନଙ୍କର, ମାନେ ସାଧାରଣ ଲୋକଙ୍କର, ପିପିଲି ବାସୀଙ୍କର ବି, ପିପିଲି ଯେ କ୍ୟାମ୍ପେନ୍ କରୁଛି ତାଙ୍କର ବି, ଆଉ ଯୋଉ ପଲିଟିକାଲ ପାର୍ଟି ଯାଉଛନ୍ତି ତାଙ୍କର ବି। ଏଠି ଆପଣଙ୍କର ପ୍ରତ୍ୟେକ ଘରେ ତ ପୋଲିସ ଜଗେଇ ହବନି କି ପୋଲିସ ଯାଇକିରି ପ୍ରତ୍ୟେକ ଘରକୁ ବ୍ଲକ୍ କରିପାରିବନି ଯେ ଆପଣ ଏଇଟା ମାନନ୍ତୁ ବୋଲି, କି ସରକାରୀ ଅଧିକାରୀ କରିପାରିବେ ନାହିଁ। ତେଣୁ ନିଜ ଜୀବନର ସୁରକ୍ଷା ନିଜ ହାତରେ। ସେମାନେ ଯେମିତି ନିଜକୁ ସୁରକ୍ଷିତ ରଖିବା ପାଇଁ ଚାହିଁବେ ସେମିତି ସୁରକ୍ଷିତ ରହିପାରିବେ। ଏଥିରେ ପ୍ରତ୍ୟେକ ଲୋକଙ୍କର, ପ୍ରତ୍ୟେକ କ୍ୟାମ୍ପେନିଂ ସିଷ୍ଟମ ଭିତରେ ଯିଏ ରହୁଛନ୍ତି କି ଯିଏ ଯିବେ ତାଙ୍କର ଭୂମିକା ରହିଛି, ସାଧାରଣ ଲୋକର ବି ରହିଛି। ତେଣୁ ତମେ ଯଦି ସେମାନେ ସଚେତନ ହେଲେ ତ ଜୀବନ ସୁରକ୍ଷିତ ରହିପାରିବ, ଯଦି ସଚେତନ ନହେଲେ ତାହେଲେ ବଢିପାରେ, ଏ କଥା ବି କେହି କହିପାରିବେନି।
ନିଶ୍ଚିତ ଭାବରେ ମଳୟ, ଯେତେବେଳେ ଦେଖିବାକୁ ମିଳିଥିଲା କଂଗ୍ରେସ ପ୍ରାର୍ଥୀଙ୍କର ସେଠାରେ କୋଭିଡ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିଲା, ଏହାପରେ ଶୋକର ବାତାବରଣ ମଧ୍ୟ ଛାଇ ଯାଇଥିଲା। କିନ୍ତୁ ଆମେ ଯେତେବେଳେ ଜନସାଧାରଣ ମଧ୍ୟ ସେଠି ବିଶେଷ ଭାବରେ ଚର୍ଚ୍ଚା ହେଲା କି ହାଇ ଭୋଲ୍ଟେଜ୍ ପ୍ରଚାର ଚାଲିଥିଲା ସେ ସମୟରେ ଏବଂ ଲୋକମାନେ ମଧ୍ୟ ଅଭିଯୋଗ କରିଥିଲେ କି ନିଜେ ଶାସକ ଦଳ ତାଙ୍କର ଯେଉଁ କର୍ସି ରହିଛି କି ଯେଉଁ ଭାବରେ କରୋନା କଟକଣା ଭିତରେ ପ୍ରଚାର କରାଯିବ ତାକୁ ମଧ୍ୟ ଭାଙ୍ଗୁଥିଲା। ତେବେ ଆଗକୁ ଏଭଳି ପରିସ୍ଥିତି ଦେଖିବାକୁ ମିଳିବନି ତ?
ହଁ, କହିହଉନି, ହେଇପାରେ। ଆପଣ କେମିତି ଜାଣିବେ? ସେ ଏକ୍ଜାକ୍ଟଲି ସେଇ କଥା ହିଁ ମୁଁ କହୁଥିଲି। ଆପଣ ଯଦି ଦେଖିବେ, ମୁଁ ଯେମିତି କହିଲି ଗୋଟେ ଜୋସ୍ ଆସିଯାଏ, ଆପଣ ଗୋଟେ ମାହୋଲକୁ ପଳାନ୍ତୁ, ଏଇ ଜାଗାରେ ଆମେ କହୁଛେ ଅଲଗା କଥା। ଯେତେବେଳେ ଗୋଟେ ପଲିଟିକାଲ ପାର୍ଟିର ସମର୍ଥକ ହେଇ ଗୋଟେ ପରିବେଶକୁ ପଳେଇବେ, ସେଇ ଜାଗାକୁ ଆପଣ ତାଙ୍କୁ ଅଟକେଇବାଟା ଆମେ ଯେମିତି ଏଠି ସାଧାରଣ କହିଦଉଛେ, ପ୍ରାକ୍ଟିକାଲି ସେତିକି ମାନେ ଏତେ ସହଜ ନୁହେଁ, ଏତେ ସହଜ ନୁହେଁ। ତେଣୁ ସେଇ ଜାଗାରେ ଯଦି ଜୋଶ ଆସିଗଲା, 50 ଜଣ ଏକାଠି ହେଇଗଲେ, ହୋ ହାଲା ହେଲା, ଆମ ପାର୍ଟି ଜିତିବ, ଏ ଦୌଡ଼ା ଦୌଡ଼ି ହେଲା, ତ ସେଇ ଜାଗାରେ ଆପଣ ଅଟକେଇବା କଷ୍ଟକର ହେଇପଡ଼ିବ, ଯୋଉଟା ପୂର୍ବରୁ ଆମେ ଦେଖିଛେ, ବହୁତ ପ୍ରମାଣିତ ହେଇଛି। ଆପଣ କେବଳ ଓଡ଼ିଶା ନୁହେଁ, ବିଭିନ୍ନ ଜାଗାରେ ବି ସେଇ କଥା ଘଟିଛି। ତେଣୁ ସେମିତି ଯଦି ହେଲା, ତାହେଲେ ଆପଣ ସେ କନସିକ୍ୱେନ୍ସକୁ ଅପେକ୍ଷା କରିବେ, ଯାହା ଘଟିବ ତାକୁ ସମ୍ମାନ ଦେବ ବାଧ୍ୟ ହେବେ। ସେତେବେଳେ ଜୀବନ ବି ଯାଇପାରେ, ଭୟଙ୍କର ସ୍ଥିତି ସୃଷ୍ଟି ବି ହେଇପାରେ, ଛୋଟ ପିଲାଙ୍କର କଥା ବି ଆସୁଛି ତୃତୀୟ ଲହରରେ। ତେଣୁ ଏ କଥାକୁ ଏଡ଼େଇ ଦିଆଯାଇ ନପାରେ। ତା ସହିତ ନିର୍ବାଚନ ବି ହେବ, ଗୋଟେ ପ୍ରୋସେସଟା, ପ୍ରକ୍ରିୟାଟା ସେଇଟା ବି ହେବ। ଆପଣ କେତେ ଦିନ ଅପେକ୍ଷା କରିବେ? ତୃତୀୟ ଲହର ଆସିକି ଆହୁରି ଭୟଙ୍କର ସ୍ଥିତି ବି ହେଇଯିବ। କରୋନା ତ ଗୋଟେ ପ୍ରକ୍ରିୟା କୁହାହେଲାଣି। ତେଣୁ ସେଇ ହିସାବରେ ଭୁଲ ଠିକର କିଛି ମାନେ ନାହିଁ, କିନ୍ତୁ ଯିଏ ନିଜକୁ ସୁରକ୍ଷିତ ରଖିବାକୁ ଚାହୁଁଛନ୍ତି ସେ ସୁରକ୍ଷା ତ ନିଜ ହାତରେ ଅଛି। ତେଣୁ ସେ ଯଦି ଜଗି ରଖିକି ଚଳିବେ, କୋଭିଡ ଗାଇଡଲାଇନ ମାନିବେ, ସେ ସବୁ ଠିକଠାକ ରହିବେ, ନହେଲେ ସମସ୍ୟା।
ତେବେ ଯଦି ଏଇ ସମୟରେ ନିର୍ବାଚନ ହେଉଛି, ନିଶ୍ଚିତ ଭାବରେ କୋଉଠି ନା କୋଉଠି କରୋନା ସଂକ୍ରମିତଙ୍କ ସଂଖ୍ୟା ବଢିବ ବା କରୋନା ସଂକ୍ରମଣ ହବାର ମଧ୍ୟ ସମ୍ଭାବନା ରହିଛି। ଯେତେବେଳେ ଲୋକମାନେ ଭୋଟ ଦେବାକୁ ଯିବେ ସେ କ୍ଷେତ୍ରରେ ଦେଖନ୍ତୁ, ଯଦି ପ୍ରଚାର ହେବ ସେ କ୍ଷେତ୍ରରେ ଦେଖନ୍ତୁ, ତେବେ ଏଇ କ୍ଷେତ୍ରରେ ଆଉ କ'ଣ କରିହେଇଥାନ୍ତା? କିଛି ଡିଜିଟାଲି କିଛି ସେମିତି ମାନେ କିଛି ଆରମ୍ଭ କରିହେଇଥାନ୍ତା କି?
ଦେଖନ୍ତୁ, ଆପଣ ଯଦି ଦେଖିବେ ପ୍ରଚାରଟାକୁ ସେଇ ଫର୍ମାଟରେ ଆପଣ ଯଦି ଗାଇଡଲାଇନଟା ପୁରା ଆସିଯିବ, ତା ପୁରା ଗାଇଡଲାଇନଟା ଆସିବ, ସେ ବି ପୂର୍ବରୁ ଦେଇଥିଲେ ପ୍ରତି ପାର୍ଟିମାନଙ୍କୁ ଦେଖିବା ପାଇଁ, ଚର୍ଚ୍ଚା କରିବା ପାଇଁ, ତାପରେ ମତାମତ ଦେବା ପାଇଁ ଇଲେକ୍ସନ କମିଶନ। ତେଣୁ ସେଥିରେ ଦେଖିଲେ ହବ କୋଉ କୋଉ ଫର୍ମାଟରେ, କାରଣ ଗ୍ୟାଦରିଂ ନ ହେଇକି ବହୁତ ଜିନିଷ କରିହବ। ଆପଣ ମୁଁ ଯେମିତି କହିଲି, ବହୁ ପୂର୍ବରୁ ଲୋକ ଅଲରେଡି ଜାଣିସାରିଛନ୍ତି ପିପିଲି ଉପନିର୍ବାଚନ କଥା। ଏଥି ନୁହେଁ, ଆପଣ ଦେଖିବେ ସାରା ଓଡ଼ିଶା ବି ଜାଣିସାରିଛି ଗୋଟେ ବାଇ ଇଲେକ୍ସନ କଥା ବି, କାରଣ ବହୁତ ଚର୍ଚ୍ଚିତ ଗୋଟିଏ ଜାଗା ବାଇ ଇଲେକ୍ସନ ଫୋକସ୍ ଥାଏ ଏବଂ ସେଇ ଜାଗାର କଥା ପ୍ରାର୍ଥୀ କିଏ ଜାଣିଛନ୍ତି, କିଏ କାହାକୁ ଦେବ ମନ ସ୍ଥିର କରିଛନ୍ତି। ଏଇଟା ଏଇ ଯୋଉ ସମୟରେ ପ୍ରଚାରଟା ଖାଲି ଜଷ୍ଟ ତାକୁ ମାନେ ଗୋଟେ ଚେତେଇ ଦେବା କଥା ଯେ ଆମେ ଆପଣଙ୍କୁ କହିଥିଲୁ ଆମେ।
ସେପ୍ଟେମ୍ବର 30ରେ ପିପିଲି ଉପନିର୍ବାଚନ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ତେବେ ପିପିଲି ସହ ପଶ୍ଚିମବଙ୍ଗର 3 ଆସନ ପାଇଁ ମଧ୍ୟ ନିର୍ବାଚନ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଅକ୍ଟୋବରରେ ଫଳ ପ୍ରକାଶ ପାଇବ 3ରେ। ବୁଲେଟିନ୍ର ସମୟ ହୋଇଛି ବ୍ରେକ୍।